ଆଜି ଆମେ ଡ଼ାଲମା ବନାଉଛେ। ସେଥିପାଇଁ ଆମର ଆଳୁ, କଖାରୁ, ଅମୃତଭଣ୍ଡା, ଗାଜର, ଟମାଟୋ, ବାଇଗଣ, ପିଆଜ, କଦଳୀ, ଧନିଆ ପତ୍ର, ମାଟି ଆଳୁ, ବିନ୍ସ, ଛେଚା ଅଦା, ତେଜପତ୍ର, ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି। ସବୁ ଯାକୁ ପରିବାକୁ ଭଲ ଭାବରେ କାଟି ଧୋଇକି ଆମେ ନେଇଯାଇଛୁ। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆମେ ପ୍ୟାନ୍ ବସେଇ ନେବା। ବର୍ତ୍ତମାନ ଆମର ପ୍ୟାନ୍ ଗରମ ହୋଇଯାଇଛି। ସେଥିରେ ଆମେ ଡାଲଚିନି, ଶୁଖିଲା ଲଙ୍କା, ଗୋଲମରିଚ, ଗୁଜୁରାତି, ଜିରାକୁ ପକାଇ ସବୁଯାକ ଭଲ ଭାବରେ ଭାଜି ନେବା। ଏବେ ଆମର ହୋଇଗଲାଣି। ଆମେ ତାକୁ ବାହାରକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ରଖିଥିବା ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲିକୁ ଭଲ ଭାବରେ ଭାଜି ନେବା। ଟିକେ ସମୟ, ଅଳ୍ପ ସମୟ ପାଇଁ ଭାଜି ନେବା ଏଇଟା। ଏବେ ଆମର ଡାଲି ଗୁଡ଼ିକ ଭଲ ଭାବରେ ହୋଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିନେବା। ପାଣି ପୁରେଇ ଦେଇକି ଭଲ ଭାବରେ ଧୋଇଦେବା। ଗ୍ୟାସ୍ ଫ୍ଲେମ୍ ଅନ୍ କରି ପ୍ରେସରରେ ପାଣି ବସେଇ ନେବା। ପାଣି ଫୁଟିବାକୁ ଛାଡ଼ିଦେବା। ପ୍ରେସରରେ ପାଣି ଗରମ ହୋଇଗଲାଣି। ସେଥିରେ ଆମେ ଧୋଇକି ରଖିଥିବା ଡାଲିକି ପକାଇ ନେବା। ସେଥିରେ ଆମେ ହଳଦୀ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ। ଫୁଟିବା ପାଇଁ ଏବେ ତାକୁ ଛାଡ଼ିଦେବା 5 ମିନିଟ୍। ଏବେ ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ କାଟି ରଖିଥିବା ପରିବାକୁ ପକାଇ ନେବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ପ୍ରେସର କୁକର୍ ବନ୍ଦ କରି 2ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର 2ଟା ସିଟି ମାରି ନେଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ଆମର ହୋଇଯାଇଛି। ଏବେ ଆମେ ଗ୍ୟାସ୍କୁ ଖୋଲି ନେବା। ଏବେ ଦେଖନ୍ତୁ, ଆମର ଡ଼ାଲମା ଭଲ ଭାବରେ ହୋଇଯାଇଛି। ଏବେ ଆମେ ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ଆମେ ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇ ନେବା। ଏବେ ପ୍ୟାନ୍ ଆମର ଗରମ ହୋଇଯାଇଛି। ସେଥିରେ ତେଲ ଆଡ଼୍ କରି ନେଇଯିବା। ତେଲ ଗରମ ହୋଇଯାଇଛି। ସେଥିରେ ଆମେ ଲଙ୍କା, ଭୃଷୁଙ୍ଗା ପତ୍ର, ସେଥିରେ ଆମେ ଫୁଟଣ, କାଶ୍ମୀର ଚିଲି, ଅଳ୍ପ ଟିକେ ହେଙ୍ଗୁ, ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଡାଲମାରେ ଛୁଙ୍କକୁ ଢାଳି ନେବା। ସେଥିରେ ଆମେ ଧନିଆ ପତ୍ର ଗୁଣ୍ଡ କରି ରଖିଥିବା ମସଲାକୁ ସେଥିରେ ଆମେ ପକାଇ ନେବା, ତା ଫ୍ଲେଭର୍ ଭଲ ଆସିବ। ମୁଁ ଏବେ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।